ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ ଥିବେ। ବଡ଼ ବଡ଼କା ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ଷ୍ଟାର୍ଟ କର୍ମା ଆଜିର ଆମର ରେସିପି। ଆଜି ରେସିପି ଅଛି କାଣା, ଉପକା ବଵ୍ରା। ତ ଏଇଟା ତ ବହୁତ ଜାଗାରେ ଜାନି ବି ନେଇଥିବେ, ମୁଁ ହେନ୍ତା ତ ନାଇଁ ଶୁନି ଅଲଗା ଜାଗାରେ, ଆମ ସୁନ୍ଦରଗଡ଼ରେ କେତେ ଜାଗାରେ ବନସି। ତ ଏଇଟା ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିବି କହିକିରା ପୁରୁଣା ରେସିପିଟେ। ଚାଲୁନ୍ ଦେଖଉଛେଁ କେନ୍ତା କରି ମୁଇଁ ବନଉଛେଁ ଉପକା ବଵ୍ରା ଯେ। ଆଉ ଭଲ ଲାଗଲା କହିଲେ ଆପଣମାନେ ଟ୍ରାଏ କରିକି ଦେଖିବେ। ପହିଲେ ଯୋଉ ରନ୍ଧା ଘରକେ ବନାବାର ଲାଗି।
ଉପକା ବଵ୍ରା ବନାବାର୍ ଲାଗି ମୁଇଁ ନେଇଯାଇଛେଁ ଚାଉଲ, ଏଇଟା ଅରୁଆ ଚାଉଲ ବତୁରେଇ ଦେଇଛେଁ, ବାଦାମ ନେଇଯାଇଛେଁ ମୁଠା ଲେଖେ, ଆଉ ଏଇଟା ମୁଗ୍ ବତୁରେଇ ଦେଇଛେଁ ଆଉ ବିରି ବତୁରେଇ ଦେଇଛେଁ। ଆଉ ମୁଗ୍ ଆଉ ବିରିଟା କିନି ଚାଉଲ ଯେତ୍କି ନେବେ ମୁଗ୍ ଆଉ ବିରି ମିଶିକିରି ସେତ୍କି ନେବେ। ପାଏ ଚାଉଲ ହେଲେ ମୁଗ୍ ଆଉ ବିରି ମିଶିକିରି ପାଏ। ତ ଚାଉଲକେ ଏଖେନ୍ ମୁଇଁ ଭଲକିନା ବାଟିଦେବି। ପହିଲେ ଏଟାକେ ଗ୍ରାଇଣ୍ଡରରେ ଦେଇ ଦଉଛେଁ। ଚିକନ କରିକିରା ବାଟବାର ଅଛି। ଏଟାକେ ବାଟିକିରା ଆନି ଆସିଲେ ଏଇଟା ଗୋଟେ ଜାଗାରେ ରଖି ଦଉଛେଁ। ଆଉ ଯେନ୍ ମୁଗ୍ ଆଉ ବିରି ଅଛି ସେଟାକେ ବି ମିଶେଇକରି ଏକା ସଙ୍ଗେ ବାଟିଦେବି। ଏଇଟା ଗୋଟେ ଆମର ଯେନ୍ ପାରମ୍ପରିକ ପିଠା ଭିତରେ ଆଏ। ବାକିଟା ତାର ନୁନିଆ ପିଠା ଆଜି ମୁଇଁ ବନାବି, ଆଉ ଦିନେ ମିଠାଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଖେନ୍ ମୁଗ୍ ଆଉ ବିରିକେ ପହିଲେ ବାଟିକିରା ଆନି ଆସି। ଏଟାକେ ସବୁ ମୁଇଁ ଯେନ୍ ଚାଉଲ ବଟାରେ ଦେଇ ଦଉଛେଁ ଆଉ ଭଲକିନା ଏଟାକେ ମିଶେଇଦେବି ଟିକେ। ଏଟା ଭଲକିନା ମିଶାଲା ପରେ ଏଥିରେ କିନି ଏ ଯେନ୍ ବାଦାମ ଥିଲା, ବାଦାମଟାକେ ବାଟିକିରା ଦେଇଦେବି। ବାଦାମଟାକେ ଠେସିକିରା ବି ଦେଇପାରିବେ। ଆଉ ମୁଇଁ ଦରଦର କୁଟା କରିକିରା ବାଟି ଦେଇଛେଁ। ଆଗନୁ ବାଟିଥିଲେ କିନି ଏଇଟା ପୁରା ଚିକନ ହେଇଯାଇଥିତା, ହେଥିର୍ଲାଗି ମୁଇଁ ପଛେ ବାଟିଲି। ତ ଆପଣମାନେ ଯଦି ଛେଚିକିରା ଦେବାର୍ ଲାଗି ଚାହୁଁଛନ୍ ହେଲେ ହେମଦସ୍ତାରେ କୁଟିଦେବେ ଆଉ ଦରଦର କୁଟା ହେଲା କହିଲେ ଦେଇଦେବେ, କି ସିଲରେ ହେଲେ ଟିକେ କୁଟିଦେବେ ଆଉ ଦେଇଦେବେ। ତା ସାଙ୍ଗେ ଏଖେନ୍ ନୁନ୍ ଦେଇଦେବି ଆଉ ଟିକେ ସୋଢ଼ା ଦେଇଦେବି। ଆଉ ଏଥି ଅଲଗା କିଛି ଦେବାର୍ ନିନ। ଏ ଖୁରୀରେ ବେଶୀ ହେଇଯାଉଥିଲା ବେଲେ କିନି ମୁଇଁ ଯେନ୍ ଆଉ ଗୋଟେ ଖୁରୀରେ ଅଧା ବାହାର କରିଦେଇଛେଁ। ଫେଟବାର୍ ଲାଗି ଠିକ୍ସେ ନି ହୁଏ ନା ଭଲସେ ମିଶାବାର୍ ଲାଗି, ତ ହେଥିର୍ଲାଗି ମୁଇଁ ଅଧା ଅଲଗା ରଖିଦେଇଛେଁ। ଏଦି ଫେଟଲା ଭିତରେ କିନି ତେଲ୍ ଇଦି ଗରମ କରିଦେଇଥିଲି, ତ ତେଲ୍ ମୋର୍ ଗରମ ହେଲାନ। ଏଖେନ୍ ଦେଖଉଛେଁ କେନ୍ତା କରିକିରା ଆମେ ଉପକା ବଵ୍ରା ବନାସୁଁ ଯେ। ଏଇଟା ଦେଖୁନ୍, ଟିକେ ଟିକେ କରିକିରା ଡୁଆରେ ପକାବେ। ଆଉ ଡୁଆରେ ଯେତିକି ବେଲେ ପକାବେ କିନି ଉପକା ବଵ୍ରାଟା ଡାଇରେକ୍ଟ ଫୁଲିକିରା ଉପରକେ ଆସିଯିବା। ଦେଖୁନ୍ କେନ୍ତା ଫୁଲିକିରା ଆସିଗଲା। ତ ଗୋଟେ ଗୋଟେ ଧୀରେ ଧୀରେ କରିକିରା ପକାବେ, ଗୋଟେ ଉପରକେ ଟିକେ ଆସିକି ଦେବେ, ତାରପରେ ଆଉ ଗୋଟେ ପକାବେ, ନହେଲେ ଲଟକି ଯିବା। ଆଉ ମୁଇଁ ହେନ୍ତା କରି କରିକିରା କିନି ଦୁଇ ତିନିଟା ପକେଇ ପକାବି ଏକା ସାଙ୍ଗେ। ଆଉ ଏଇଟା କିନି ଉପରକେ ପଲେଇ ଆସି କିନି, ହେଥିର୍ଲାଗି କିନି ତାକେ ଉପକା ବଵ୍ରା କହେସନ୍। ପୁରା ତେଲ୍ ଥି ଦଉନ୍ ସାରେ ସିଧା ଉପରକେ ଏଇଟା ପଲେଇ ଆସ୍ବା। ଆଉ ତାର୍ ଟେଷ୍ଟ ବି ବଢ଼ିଆ ଲାଗ୍ସି, ଖାଇବାର୍ ଲାଗି ବଢ଼ିଆ ଲାଗ୍ସି ଏଇଟା। ତ ଥରେ ଆପଣମାନେ ବି ଟ୍ରାଏ କରି ଦେଖିବେ। ଆଉ ଟିକେ ଟାଇମ୍ ଗୋଟିଏ ସାଇଡ଼୍ ହେଲା ପରେ କିନି ଆଉ ଗୋଟେ ସାଇଡ଼୍କେ ମୁଇଁ ଉଲ୍ଟେଇ ଦଉଛେ ଆଉ ଦୁହି ଆଡ଼ୁ ଭଲସେ ସିଝିକି ଦେବି। ଆଉ ଏଇଟା କିନି ପହିଲେ ହାଇ ଫ୍ଲେମ୍ରେ ରଖିବେ, ଆଉ ଯେତ୍କି ବେଲେ ଇଏ ହଉଥିବା କିନି ଟିକେ ଫ୍ଲେମ୍କେ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ କରିଦେଲେ କହିଲେ ଠିକ୍ସେ ସିଝବା ଭିତରୁ, ନହେଲେ ସିଝି ନି ପାରେ, ଉପର ଉପରଟା ଲାଲ ହେଇଯିବା। ତ ଦେଖୁନ୍, ହେଇଗଲାନେ ଏଇଟା ଦୁହି ଆଡ଼ୁ ଭଲକିନା। ମୁଇଁ ଏଟାକେ ବାହାର କରିଦଉଛେ ଗୋଟେ ଟିସୁ ପେପରରେ।
ପହିଲି ଥର ବାହାର କଲା ପରେ ଏଇଟା ମୁଇଁ ବାକି ଆଉ ଥରେ ପକେଇ ଦଉଛେଁ। ଏନ୍ତା ଧୀରେ ଧୀରେ କରିକିରା ହିଁ ପକେଇଦେବି। ତ ଏନ୍ତା କରିକିରା ଆପଣମାନେ ବି କରିକିରା ଦେଖିବେ, ବରା ଲେଖି ପୁରା ବହୁତ ବଢ଼ିଆ ଲାଗ୍ସି। ଆଉ ଦିନେ ମୁଇଁ ମିଠା ରେସିପିଟା ସେୟାର କରବି। ମିଠା କହିଲେ ଉପକା ବବରା ଯେନ୍ଟା ମିଠା ବାଲା ଥିସି, ସେଟା ସେୟାର କରବି। ଆଉ ଯାହା ହେଲେ ବି ଏଇଟା ପୁରୁଣା ରେସିପିଟା ନା, ପୁରୁଣା ରେସିପିର ଗୋଟେ ଅଲଗା ମଜା ଥିସି। ତ ଯେତ୍କି ଦେବାର କଥା ମୁଇଁ ଦେଇ ସାରିଥିଲିନ। ଆଉ ଏଇଟା ଟିକେ ଗୋଟେ ସାଇଡ଼୍ନୁ ଟିକେ କର ହେଲା ପରେ ମୁଇଁ ଆର ସାଇଡ଼୍କେ ଉଲ୍ଟେଇ ଦଉଛେଁ। ଆଉ ପୁରା ଛାଣଲା ପରେ ଦେଖଉଛେଁ ଆପଣକେ। ଏଇଟା ଦେଖୁନ୍, ମୋର୍ ଉପକା ବବରା ପୁରା ବରା ଲେଖି ବହୁତ ବଢ଼ିଆ ହେଇଥିଲା। ଉପରଟା ପୁରା କ୍ରିସ୍ପି ହେଇଥିଲା, ଯେନ୍ତାକି ବରା ପୁରା ବରା ଲେଖି ଉପରଟା କ୍ରିସ୍ପି ଆଉ ଭିତରଟା ପୁରା ନରମ, ବହୁତ ବଢ଼ିଆ ହେଇଥିଲା। ଥରେ ଆପଣମାନେ ଟ୍ରାଏଲ୍ କରିକି ଦେଖିବେ।
ଉପକା ବବରା ତ ଦେଖିଲେ, କେନ୍ତା ଲାଗଲା କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ହେଇକରି ଆମର ଭିଡ଼ିଓକେ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।